ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ପବିତ୍ର ଉତ୍କଳ ଦିବସ ଅବସରରେ କଟକ ମହାନଦୀ ବିହାର ଜଗନ୍ନାଥ ରୋଡ ପାର୍ଶ୍ୱରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ଏକ ମଣ୍ଡଳ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଯାନ୍ତ୍ରିକ ସଂଘର ପୂର୍ବ ଉପଦେଷ୍ଟା ତଥା କଟକ ଚୌଦ୍ୱାର ପୂର୍ବ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏହି ଗୃହକୁ ଉଦ୍ଘାଟନ କରିବା ସହ ଅନ୍ୟମାନଙ୍କ ମଧ୍ୟରେ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ପୂର୍ବ ଜନସ୍ୱାସ୍ଥ୍ୟ ସର୍ବଯନ୍ତ୍ରୀ ଇଞ୍ଜିନିୟର କାହ୍ନୁଚରଣ ମହାପାତ୍ର, ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ନବକିଶୋର ସାମଲ, ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ରଶ୍ମିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଚାକିରି ଜୀବନରୁ ଅବସର ନେଇଥିବା ସଂଘର କଟକ ଡିଭିଜନ ସମ୍ପାଦକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ନବନିଯୁକ୍ତ କେନ୍ଦ୍ରୀୟ ନେତୃତ୍ୱ ଅଶୋକ କୁମାର ମୁଦୁଲି, ଅଶୋକ ମାମା ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହ କଟକ ଡିଭିଜନ ସଭାପତି ଭାବେ ଗୋପୀନାଥ ବାରିକ, ସମ୍ପାଦକ ଭାବେ ଅକ୍ଷୟ ମହାନ୍ତି, ମଣ୍ଡଳ ସମ୍ପାଦକ ଭାବେ ପ୍ରମୋଦ ଲେଙ୍କାଙ୍କୁ ମନୋନୀତ କରାଯାଇଥିଲା। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆୟୋଜିତ ଏହି ବୈଠକରେ ପୂର୍ବ ସର୍ବୋଚ୍ଚ ଯନ୍ତ୍ରୀ କାହ୍ନୁଚରଣ ମହାପାତ୍ର 1 ଲକ୍ଷ ଟଙ୍କାର ଅର୍ଥରାଶି ଚେକ୍ ଆକାରରେ ସଂଘର ପାଣ୍ଠିକୁ ଦେଇଥିଲେ, ଯାହାକୁ ନେଇ ପ୍ରତିବର୍ଷ ସଂଘ ପକ୍ଷରୁ ଉତ୍କଳ ଦିବସ ଅବସରରେ କଟକ ମଣ୍ଡଳରେ ପ୍ରତିଷ୍ଠା ଦିବସ ପାଳନ କରାଯିବା ସହ ଜଣେ ଦକ୍ଷ ଯନ୍ତ୍ରୀଙ୍କୁ ଇଞ୍ଜିନିୟର କାହ୍ନୁଚରଣ ମହାପାତ୍ର ସମ୍ମାନରେ ସମ୍ମାନିତ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ଏଥିସହ ପୂର୍ବ ସର୍ବୋଚ୍ଚ ଯନ୍ତ୍ରୀଙ୍କ ଏପରି କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଅବସର ନେଇଥିବା କର୍ମଚାରୀ ଗୋପୀନାଥ ବାରିକ ଏବଂ ମୁକ୍ତିକାନ୍ତ ରାଉତ 10,000 ଏବଂ 5,000 ଟଙ୍କା ଲେଖାଏଁ ସଂଘ ପାଣ୍ଠିକୁ ସହଯୋଗ କରିଥିଲେ, ଯାହା ସଂଘର ବର୍ଷ ତମାମ କାର୍ଯ୍ୟକ୍ରମରେ ଖର୍ଚ୍ଚ କରାଯିବା ନେଇ ସଂଘର ସଭାପତି ପ୍ରଶାନ୍ତ କୁମାର ମହାନ୍ତି କହିବା ସହ ଅନ୍ୟମାନେ ଯେଉଁମାନେ ଅବସର ନେଉଛନ୍ତି, ସେମାନେ ବି ଚାହିଁଲେ ସଂଘର ପାଣ୍ଠିକୁ ସହଯୋଗର ହାତ ବଢ଼ାଇ ପାରିବେ ବୋଲି ଶ୍ରୀ ମହାନ୍ତି ନିବେଦନ କରିଥିଲେ।